Hello friends, welcome to our channel Current Affair Point. ତ ପିଲାମାନେ, ଆଜି ଆମର ପରସେଣ୍ଟେଜ ଚାପ୍ଟରର ସେକେଣ୍ଡ କ୍ଲାସ୍। ତ ପିଲାମାନେ, ଗତକାଲି ମୁଁ ତୁମମାନଙ୍କୁ ଜଣେଇଥିଲି ଯେ ତୁମମାନେ କିଭଳି ଭାବରେ ପରସେଣ୍ଟେଜରୁ ଫ୍ରାକ୍ସନକୁ କନଭର୍ଟ କରିବ ଏବଂ ଫ୍ରାକ୍ସନରୁ କିଭଳି ଭାବରେ ପରସେଣ୍ଟେଜକୁ କନଭର୍ଟ କରିବା। ଆଜି ଆମେ ଗୋଟେ ନେକ୍ସଟ ଟାଇପ୍ ଉପରେ ଡିସ୍କସ୍ କରିବା। ତା ପୂର୍ବରୁ ପିଲାମାନେ, କାଲି ଯେଉଁ ପଢ଼ା ହେଇଥିଲା ତାହାକୁ ମୁଁ ଟିକେ ଓଭରଭ୍ୟୁ ତୁମମାନଙ୍କୁ ଦେଇଦେଉଛି। ତ ଦେଖନ୍ତୁ ପିଲାମାନେ, ଏଠି ଦେଇଛି ତୁମମାନଙ୍କର 1/4 ହେଲା କି ବା ତୁମମାନଙ୍କର 1/4 is equal to 25%। ତ ଦେଖନ୍ତୁ, ୟାର 25%ର ଫ୍ରାକ୍ସନ୍ ଭ୍ୟାଲୁ ଦେଇଛି କେତେ ନା 1/4। ମୁଁ କାଲି ତୁମମାନଙ୍କୁ କହିଥିଲି ଯେ ଯଦି ଫ୍ରାକ୍ସନ୍ରୁ ପରସେଣ୍ଟେଜକୁ କନଭର୍ଟ କରିବା ତେବେ ଆମେ 100 ଗୁଣନ କରିବା, ଯଦି ପରସେଣ୍ଟେଜରୁ ଫ୍ରାକ୍ସନ୍କୁ କନଭର୍ଟ କରିବା ତେବେ 100 ହରଣ କରିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧରାଯାଉ 1/4, 1/4। ତାହେଲେ 1/4 ଗୋଟେ ଫ୍ରାକ୍ସନ୍। ଫ୍ରାକ୍ସନ୍କୁ ମୁଁ ଯଦି ପରସେଣ୍ଟେଜରେ କନଭର୍ଟ କରିବି ତେବେ 100 କ'ଣ କରିବି ନା 100 ଗୁଣନ କରିବି। ତେବେ ୟାକୁ ଗୁଣନ କର ପିଲାମାନେ ନା 25 ଚଉ 100। ତାହେଲେ ଏଇଟା କେତେ ପରସେଣ୍ଟ ହେଲା ପିଲାମାନେ ନା 25% ହେଲା। ତାହେଲେ ପିଲାମାନେ, ଏଠି 25% ହେଲା। 25%କୁ ମୁଁ ଯଦି ଫ୍ରାକ୍ସନରେ କନଭର୍ଟ କରିବି ତାହେଲେ କେମିତି ହେବ ପିଲାମାନେ? ଦେଖ, 25 ବିଭକ୍ତକ 100। କାହିଁକି ବିଭକ୍ତକ 100 କଲି ପିଲାମାନେ ନା ପରସେଣ୍ଟେଜ ହଟିଲେ ତଳେ 100 ହରଣ ହେବ। ମୁଁ କାଲି କହିଥିଲି। ଯେଉଁମାନେ କାଲିର ଭିଡ଼ିଓଟିକୁ ଦେଖିନାହାନ୍ତି, ପୁରା ପୁରା କ୍ଲିଅରଲି ପିଲାମାନେ ମୁଁ ତୁମ ଜିରୋ ଲେବୁଲରୁ ପୁରା ପଢ଼େଇଛି କାଲି ପୁରା। କାଲିର କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି ତ କ୍ଲାସ୍କୁ ଭିଜିଟ୍ କରି ଦେଖିନିଅ। ପୁରା ଜିରୋ ଲେବୁଲରୁ ପଢ଼େଇଛି। ଯେଉଁମାନେ ବି ଜମା କିଛି ଜାଣିନାହାନ୍ତି ପରସେଣ୍ଟେଜ ବିଷୟରେ ତ ସେମାନେ ପୁରା କ୍ଲିଅର ହେଇଯିବେ। ବୁଝି ହେଉଛି ନା? ତ ଦେଖନ୍ତୁ, 25 ବିଭକ୍ତକ 100 ହେଲା। ତେଣୁ 25 ବିଭକ୍ତକ 100କୁ ବର୍ତ୍ତମାନ ଆମେ କାଟିବା। 25 ଏକେ 25, 25 ଚଉ 100। ତାହେଲେ ପିଲାମାନେ, ତୁମମାନଙ୍କର 25%ର ଫ୍ରାକ୍ସନ୍ କେତେ ହେଲା ନା 1 ବିଭକ୍ତକ 4 ହେଲା ନା ନାହିଁ? କ୍ଲିଅର ନା? ତ ଚାଲନ୍ତୁ ପିଲାମାନେ, ଆଜି ନେକ୍ସଟ ଟାଇପ୍ ଉପରେ ଆମେ ଦେଖିବା। ଦେଖନ୍ତୁ, ଏଇ ଜାଗାରେ ଦେଇଛି 66.66। ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ତୁମମାନଙ୍କର ଏଇ ଚାର୍ଟଟିକୁ ମୁଁ କାଲି ପୁରା ମୁଖସ୍ଥ କରିଦେବା ପାଇଁ କହିଥିଲି ଯେ ତୁମମାନେ ଯଦି ଫୁଲ୍ ତୁମେ 20 ଯାଏଁ ଯଦି ମୁଖସ୍ଥ ନ କରିପାରିଛ ତେବେ ନେକ୍ସଟ ମାନେ ପ୍ରତିଦିନ କିଛି କିଛି ତୁମେ ଏହାକୁ ମୁଖସ୍ଥ କର। ବୁଝି ହେଉଛି ନା? ତାପରେ ପିଲାମାନେ, ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ତୁମର ଅଟୋମେଟିକ୍ ହେଇଯିବ। ତେଣୁ ପିଲାମାନେ, ଏଇ ଜାଗାରେ ଦେଖ, 66.66 କେଉଁ ଜାଗାରେ ଅଛି କି ନାହିଁ, କିନ୍ତୁ 33.33% ଅଛି। ଏଇ 33.33%କୁ ନେଇକି ଆମେ କିଭଳି ଭାବରେ 66.66ର ଫ୍ରାକ୍ସନ୍ ଭ୍ୟାଲୁ ବାହାର କରିବା ଦେଖ। ତ ପିଲାମାନେ ଦେଖ, ଆମର 33.33 ହେଲା କି 33.33ର ଯଦି ଆମେ ଫ୍ରାକ୍ସନ୍ ଭ୍ୟାଲୁ ଦେଖିବା କେତେ ହେବ ପିଲାମାନେ ନା 1/3 ନା ନାହିଁ? 33.33ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/3। ଏଇ ଚାର୍ଟରେ ଅଛି ଦେଖୁନ, 33.33ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1/3। ତାହେଲେ ପିଲାମାନେ, ଯଦି 33.33ର ଫ୍ରାକ୍ସନ୍ ଭ୍ୟାଲୁ 1/3, ଯଦି ଆମେ ଏଇ 33.33ର 2 ଗୁଣନ କରିଦେବା କେତେ ହେବ ପିଲାମାନେ? ତାହେଲେ 66.66 ହେବ ନା ନାହିଁ? ହେବ। ଯେହେତୁ ଆମେ 33.33ର 2 ଗୁଣନ କରିଦେଲେ, ତେଣୁ ତାର ଫ୍ରାକ୍ସନ୍ ଭ୍ୟାଲୁରେ ମଧ୍ୟ 2 ଗୁଣନ କରିଦେଲେ କେତେ ହେବ ପିଲାମାନେ ନା 2 ଏକେ 2 ବିଭକ୍ତକ 3। ତାହେଲେ ପିଲାମାନେ, 66.66ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଉଛି ନା 2 ବିଭକ୍ତକ 3। ବୁଝିହେଲା ନା ନାହିଁ? କ୍ଲିଅର ନା? ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି 25%। ବୁଝି ହେଉଛି ନା? 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ପିଲାମାନେ ନା 25 ବିଭକ୍ତକ 100। ତାହେଲେ ଯଦି ୟାକୁ ଆମେ କାଟି ଦେଉଛୁ ତେବେ 25 କେ 25, 25 ଚଉ 100, ତାହେଲେ 1 ବିଭକ୍ତକ 4। ତାହେଲେ 25%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ? 1 ବିଭକ୍ତକ 4। ଏହାକୁ ଯଦି ପିଲାମାନେ ମୁଁ କହିବି ଯେ ଏଇ 25%ର ମୁଁ 2 ଗୁଣନ କରିଦେବି, 25%ର 2 ଗୁଣନ କରିଦେବି, ତାହେଲେ କେତେ ହେବ? 25 ଦୁନେ 50, 50 ବିଭକ୍ତକ 100 ହେବ ନା ନାହିଁ? 50 ବିଭକ୍ତକ ହେବ ନା ନାହିଁ? ହେବ। ତାହେଲେ ପିଲାମାନେ, 25 ଯେହେତୁ ମୁଁ 25ରେ 2 ଗୁଣନ କଲି, ତେଣୁ ତାର ଫ୍ରାକ୍ସନ୍ ଭ୍ୟାଲୁର ମଧ୍ୟ 2 ଗୁଣନ କରିଦେବି। କେତେ ହେବ ନା 2 ଏକେ 2, 2 ବିଭକ୍ତକ 4। ୟାକୁ ଯଦି ମୁଁ କାଟିଦେବି ତାହେଲେ 2 ଏକେ 2, 2 ଦୁନେ 4। ତାହେଲେ ପିଲାମାନେ, 50%, ୟାକୁ ଯଦି ପିଲାମାନେ ଏଇ ଯେଉଁ 50 ବିଭକ୍ତକ 100, ଏହାକୁ ଯଦି ମୁଁ ପରସେଣ୍ଟେଜରେ ପ୍ରକାଶ କରିବି ତାହେଲେ ଏଇଟା କେତେ ହେବ? 50%। ତାହେଲେ 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଉଛି ପିଲାମାନେ ନା ହାଫ୍, 1/2 ହେଉଛି ନା ନାହିଁ? ଦେଖ, ମୁଁ ୟାକୁ ଆଉ ଥରେ ତୁମମାନଙ୍କୁ ପ୍ରୁଭ୍ କରିକି ଦେଖାଉଛି। 1/2 ଏଇ ଜାଗାରେ ଅଛି। 1/2କୁ ଯଦି ମୁଁ ପରସେଣ୍ଟେଜରେ କନଭର୍ଟ କରିବି, କାଲି କହିଥିଲି ପିଲାମାନେ, ପରସେଣ୍ଟେଜରେ କନଭର୍ଟ କଲେ ଆମେ 100 ଗୁଣନ କରିବା। ତାହେଲେ ଏଠି କେତେ ହେବ ନା 2 ପଞ୍ଚା 10। ତାହେଲେ କେତେ ହେଲା? 50%। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? 50%।
ତାହେଲେ ପିଲାମାନେ, ସେଇଭଳି ଭାବରେ 50%ର ଆମେ ଫ୍ରାକ୍ସନ୍ ଭ୍ୟାଲୁ କିଭଳି ଭାବରେ କାଢ଼ିବା ବା 50% ଫ୍ରାକ୍ସନ୍ ଭ୍ୟାଲୁ କ'ଣ ହେବ, ତୁମେ କମେଣ୍ଟ ବକ୍ସରେ କାଢ଼ିକି ଏଇଟା ଜଣେଇବ। ବୁଝି ହେଉଛି? ଏବଂ ଯଦି 50%ର ଆମେ ଦୁଇ ଗୁଣନ କରୁଛେ, ତାହେଲେ 100% ବାହାରିବ ନା ନାହିଁ? ଦେଖ, 50%ର ଏଟା ମୁଁ କରିଦେଉଛି। ଦେଖ, 50% ଦେଲା କେତେ ନା 50 ବିଭକ୍ତକ 100। ପରସେଣ୍ଟେଜ ହଟିଲା, ତଳେ 100 ବସିଲା। 50%ର ଆମେ ଫ୍ରାକ୍ସନ୍ ଭ୍ୟାଲୁ ଜାଣିଛେ କେତେ ନା 1/2। ଏଇଠି କାଢ଼ିଲେ ପିଲାମାନେ, ଫ୍ରାକ୍ସନ୍ ଭ୍ୟାଲୁ 50%ର 1/2 ହେଲା ନା? ଏଇଠି 50% କାଢ଼ିଥିଲେ। ତାହେଲେ ପିଲାମାନେ, ଯଦି 50%ର ଫ୍ରାକ୍ସନ୍ ଭ୍ୟାଲୁ 1/2 ହେଉଛି, ତେବେ ଯଦି 50ରୁ ଆମେ ଦୁଇ ଗୁଣି ଦେବା, କେତେ ହେବ ନା 50 ଦୁନେ 100 ନା ହେବ ନା ନାହିଁ? 100 ବିଭକ୍ତକ 100 ହେଉଛି ନା ନାହିଁ? 100 ବିଭକ୍ତକ 100 ଯଦି ହେଲା, ତାହେଲେ ୟାର ଫ୍ରାକ୍ସନ୍ ଭ୍ୟାଲୁରେ ମଧ୍ୟ ଆମେ ଦୁଇ ଗୁଣିବା। ବୁଝି ହେଉଛି ନା? ଯେହେତୁ ୟାର ଆମେ ଏଇଠି 50ରେ ଦୁଇ ଗୁଣିଲେ, ତେଣୁ ୟାର ଫ୍ରାକ୍ସନ୍ ଭ୍ୟାଲୁରେ ମଧ୍ୟ ଆମେ ଦୁଇ ଗୁଣିବା। ତାହେଲେ ଏଠି କେତେ ହେବ ନା ଦୁଇ ବିଭକ୍ତକ ଦୁଇ। ତାହେଲେ ଆମେ 100 100 କାଟିଦେଲେ କେତେ ହେବ? ୱାନ୍ ହେବ। ତାହେଲେ ଏଠି ମଧ୍ୟ ଫ୍ରାକ୍ସନ୍ ଭ୍ୟାଲୁରେ ଆମେ ଯଦି କାଟି ଦେଉଛୁ, ଦୁଇ ଏକେ ଦୁଇ, ତାହେଲେ ଦୁଇ ଦୁଇ କାଟିଗଲା, ତାହେଲେ କେତେ ହେଉଛି? ଏକ। ତାହେଲେ ଏଠି କ'ଣ ଜାଣିପାରିଲେ ପିଲାମାନେ ନା ଦେଖ, 100, ମୁଁ ଯଦି 100କୁ 100 ସହିତ ଡିଭାଇଡ଼ କରୁଛି, ତାହେଲେ ୱାନ୍। ବୁଝି ହେଉଛି? ସେଇଭଳି ପିଲାମାନେ, ମୁଁ ଯଦି 500କୁ 500 ସହିତ ଡିଭାଇଡ଼ କରିବି, ତେବେ କେତେ ହେବ ନା ସେଇ ୱାନ୍ ହେବ। ତା ମାନେ କ'ଣ ପିଲାମାନେ? କୌଣସି ସଂଖ୍ୟା ଯଦି ପିଲାମାନେ ନିଜେ, ଯଦି କୌଣସି ସଂଖ୍ୟା ନିଜକୁ ନିଜ ହେଉଛି କ'ଣ ନା 100%। ବୁଝି ହେଉଛି? କୌଣସି ସଂଖ୍ୟା ନିଜକୁ ନିଜ ହେଉଛି କ'ଣ ନା 100%। ସେଇଭଳି ପିଲାମାନେ, ମୁଁ ଯଦି କହିବି 10%, ବୁଝି ହେଉଛି? 10% ମାନେ କ'ଣ? 10 ବିଭକ୍ତକ 100। ସେଇଭଳି ଯଦି ମୁଁ କହିବି 100%, ତାହେଲେ କେତେ ହେବ ନା 100 ବିଭକ୍ତକ 100, ପ୍ରତି 100ରୁ 100। ତେଣୁ 100 100 କାଟିଯିବ, କେତେ ହେବ ପିଲାମାନେ ନା ତୁମମାନଙ୍କର ଏକ ହେବ। ତେଣୁ କୌଣସି ସଂଖ୍ୟା ନିଜକୁ ନିଜ କ'ଣ ହେବ ନା 100%। ଏହାକୁ ଆମେ କିଭଳି ଭାବରେ କ୍ୱେଶ୍ଚନରେ ୟୁଜ୍ କରିବା, ତୁମକୁ ଆଗକୁ ମୁଁ ତୁମମାନଙ୍କୁ ଦେଖେଇବି। ତେଣୁ ପିଲାମାନେ, ଖାଲି ଜାଣି ରଖିଥାଅ, କୌଣସି ସଂଖ୍ୟା ନିଜକୁ ନିଜ 100%। ମୁଁ ଯଦି କହିବି ଯେ 1000, 1000 ଗୋଟେ କେତେ ପରସେଣ୍ଟ, 1000 ହଜାରେର କେତେ ପରସେଣ୍ଟ, ତାହେଲେ ଏଠି କ'ଣ ହେବ ପିଲାମାନେ ନା ଏଠି ଉପରେ 1000 କାଟିଲା, ତଳେ 1000 କାଟିଲା, କେତେ ହେବ ପିଲାମାନେ ନା ୱାନ୍ ହେବ। ତେଣୁ କୌଣସି ସଂଖ୍ୟା ନିଜକୁ ନିଜ ହେଉଛି କ'ଣ ନା 100%। ବୁଝି ହେଉଛି? କ୍ଲିଅର ନା? ନେକ୍ସଟ ଟାଇପ୍ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା, ଏଇଟା ହେଉଛି ପିଲାମାନେ ଆମର ଲାଷ୍ଟ ଟାଇପ୍। ୟା ପରେ ଆମେ କ୍ୱେଶ୍ଚେନ୍ ଆନ୍ସରକୁ ଡିସ୍କସ୍ କରିବା। ପ୍ରଥମେ ଆମେ କନସେପ୍ଟ କ୍ୱେଶ୍ଚେନ୍ ଆନ୍ସର ଡିସ୍କସ୍ କରିବା, ଯେମିତି ଆମର ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡ଼ା କ୍ଲିୟର ହେଇଯିବ। ତାପରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଗୁଡ଼ିକୁ ଆଣିକି ଡିସ୍କସ୍ କରିବା। ତ ମନେ ରଖିଥାଉ ପିଲାମାନେ, ଯଦି ତୁମେମାନେ ପରସେଣ୍ଟେଜ କ୍ଲିୟର ହେଇଗଲ ନା, ତାହେଲେ ତୁମର ଆରିଥମେଟିକ୍ର 50% ପାଠ କ୍ଲିୟର ହେଇଗଲା। ତେଣୁ ପିଲାମାନେ, ମୁଁ ପୁରା ତୁମମାନଙ୍କୁ ଜିରୋରୁ ଭଲ ଭାବରେ ବୁଝେଇଛି। ଯେଉଁମାନେ ବି ଦେଖିନାହ ଏତେ ପର୍ଯ୍ୟନ୍ତ, ତ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ଭିଡ଼ିଓଟାକୁ ଦେଖିନିଅ, ତାପରେ ଏଇ ଭିଡ଼ିଓଟିକୁ ତୁମେ ଦେଖିନେବ। ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଦେଇଛି 13.33%। ତ 13.33%ଟା ଆମର ଏଇ ଚାର୍ଟରେ ଅଛି କି ତୁମେ ଦେଖିଦିଅ। କୌଣସି ଜାଗାରେ ଏଇ ଚାର୍ଟରେ 13.33% ନାହିଁ, କିନ୍ତୁ 33.33% ଅଛି ଏବଂ 20% ମଧ୍ୟ ଅଛି। 33.33%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1 ବିଭକ୍ତକ 3 ଏବଂ ତୁମମାନଙ୍କର 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1 ବିଭକ୍ତକ 5। ତ ଏଇ ଦୁଇଟାକୁ ନେଇକି ଆମେ କିଭଳି ଭାବରେ 13.33%ର ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବା ଦେଖ। ତ ପିଲାମାନେ ଦେଖ, ଯଦି ଆମେ 33.33%ରୁ 20% ବିୟୋଗ କରିଦେବା, ତେବେ ଆମର 13.33% ହେବ ନା ନାହିଁ? ହେବ। ତେଣୁ ପିଲାମାନେ, 33.33%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଉଛି ନା 1 ବିଭକ୍ତକ 3। ବିୟୋଗ କରିଦେବା, 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1 ବିଭକ୍ତକ 5। ଏଇଟା ଆମର ଗୋଟେ ଭଗ୍ନ ସଂଖ୍ୟା ହେଇଗଲା। ଭଗ୍ନ ସଂଖ୍ୟାର ବିୟୋଗ ଆମେ ଶିଖିଥିଲେ ନାହିଁ? ଯଦି ଶିଖିନ ପିଲାମାନେ, ମୁଁ ଆଉଥରେ କହିଦେଉଛି। ଦେଖ, ଭଗ୍ନ ସଂଖ୍ୟାର ବିୟୋଗ ଯେତେବେଳେ ଆମେ କରୁ, ସେତେବେଳେ ଆମେ କ'ଣ କରୁ ନା ଏହାର ହରକୁ ଆମେ ଲସାଗୁ ବାହାର କରିଦେବୁ। ଏଇ ଯେଉଁ ହର ଅଛି 3, ଆଉ କେତେ ଅଛି? 5 ଅଛି। ଏଇ 3 ଆଉ 5ର ଲସାଗୁ ବାହାର କରିଦେବୁ। କ'ଣ ହେବ ନା 3 ଏକେ 3, 5 ଓହ୍ଲିଲା, ତାପରେ 5 ପୁଣି ଏଠି ବସିବ, 5 ଏକେ 5। ତାହେଲେ 3 ଗୁଣନ 5 ସମାନ 15।
ତାହେଲେ ଲସାଗୁ କେତେ ପାଇଲା? 15। ତେଣୁ 15ଟାକୁ ଆମେ ହରରେ ଲେଖିଲୁ। ତାପରେ ଆମେ ଏଇ ଯେ 3 ରହିଛି, ଏଇ 3କୁ 15 ସହିତ ଭାଗ କରିବୁ। କେତେ ହେବ ନା 15 ସହିତ 3କୁ ଭାଗ କରିବୁ, କେତେ ହେବ ନା 3 ପଞ୍ଚା 15। ତାହେଲେ ଭାଗଫଳ କେତେ ପାଇଲା? 5। ଏଇ 5କୁ ଏଇ 1 ସହିତ ଗୁଣନ କରିବୁ, କେତେ ହେବ ନା ସେଇ 5 ହେବ। ବୁଝିହେଲା? ବିୟୋଗ ଚିହ୍ନ ଅଛି, ତେଣୁ ଆମେ ବିୟୋଗ ଦେଲୁ। ଯଦି ଯୋଗ ଚିହ୍ନ ଥାଇଥାନ୍ତା, ତେବେ ଆମେ ଏଠି ଯୋଗ ଚିହ୍ନ ଦେଇଥାନ୍ତେ। ପୁଣି ଆମେ ଏଇ 15କୁ 5 ସହିତ ଭାଗ କରିବା, କେତେ ହେବ ନା 15କୁ 5 ସହିତ ଭାଗ କଲେ 5 ତିରି 15। ତାହେଲେ ପିଲାମାନେ, 15ରୁ 15 ଗଲେ 0। ଭାଗ ଫଳ କେତେ ପାଇଲା? 3 ପାଇଲା। 3କୁ ପୁଣି 1 ସହିତ ଆମେ ଗୁଣନ କରିବା, 3 1 3। ଯଦି ପିଲାମାନେ ଏଠି 1 ବଦଳରେ ଯଦି 2 ଥାନ୍ତା, ତାହେଲେ 3 ସହିତ ଆମେ 2କୁ ଗୁଣନ କରିଥାନ୍ତୁ। ଯେହେତୁ ଏଠି 1 ଅଛି, ତେଣୁ 3 1 3, ଏଠି ବସିଲା 3। ତେଣୁ ପିଲାମାନେ, 5ରୁ 3 ଗଲେ କେତେ? 2। 2 ବିଭକ୍ତକ 15। ତାହେଲେ ପିଲାମାନେ, ଆମର 13.33%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଉଛି ନା 2 ବିଭକ୍ତକ 15। ଏବଂ ପିଲାମାନେ, ଆଉ ଗୋଟେ ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ଦେଲି, ଏଇଟାକୁ ତୁମେ କମେଣ୍ଟ ବକ୍ସରେ ସମାଧାନ କରି ଜଣେଇବ। ଯଦି ନ ଜଣେଇ ପାରୁଛ, ମୁଁ ନେକ୍ସଟ କ୍ଲାସରେ ତୁମମାନଙ୍କୁ ଏହାକୁ କ୍ଲିୟର କରିଦେବି। ବୁଝିଗଲା ତ? ନେକ୍ସଟ ପିଲାମାନେ, ଆଉ ଗୋଟେ ଟାଇପ୍ ରହିଛି। ଦେଖନ୍ତୁ ପିଲାମାନେ, ଏଇଟାକୁ ସରିଗଲା ପରେ ଆମର ପରସେଣ୍ଟେଜର କନସେପ୍ଟ ତୁମମାନଙ୍କର ସରିଗଲା। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସ୍ କରିବା। ତ ଦେଖନ୍ତୁ ପିଲାମାନେ, ଯଦି ଏଇଭଳି ଭାବରେ ତୁମମାନଙ୍କୁ ପରସେଣ୍ଟେଜ ଦେଇଥିବ, ଏଗୁଡ଼ା ସବୁ ପରସେଣ୍ଟ ହେଲା କି, ଏଗୁଡ଼ା ସବୁ ପରସେଣ୍ଟ। ଯଦି ଏଇଭଳି ଭାବରେ ପରସେଣ୍ଟ ଦେଇଥିବ, ତାହେଲେ ଆମେ କ'ଣ କରିବା ନା କ'ଣ କରିବା ପିଲାମାନେ? ଦେଖ, ତମମାନେ ଏଇଟାକୁ ଭାଙ୍ଗିଦେବ। କିଭଳି ଭାବରେ ଭାଙ୍ଗିବ ନା ଦେଖ, 150 ଯୁକ୍ତ ଏଠି କରିପାରିବା 6.25% କରିପାରିବା ନାହିଁ? 150% ଯୁକ୍ତ 6.25%, ୟାକୁ ଆମେ ଏଇଭଳି ଭାବରେ ଲେଖିପାରିବା ନା ନାହିଁ? ତ ଦେଖନ୍ତୁ ପିଲାମାନେ, 150%, ତାହେଲେ 150%କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, କେତେ ହେବ ନା 150%କୁ ଯଦି ଫ୍ରାକ୍ସନରେ କନଭର୍ଟ କରିବା, ତେବେ ଏଠି ଶୂନ ଶୂନ କାଟିଲା, ତାହେଲେ 5 5 ତିରି 15, 5 ଦୁନେ 10। ତାହେଲେ କେତେ ହେବ ପିଲାମାନେ? 3 ବିଭକ୍ତକ 2। ତାହେଲେ ଏଠି ଯୋଗ ଚିହ୍ନ ଅଛି ଯେହେତୁ, ତେଣୁ ଆମେ ଏଠି ଯୋଗ ଦେଲେ 6.25। ତ ପିଲାମାନେ, 6.25ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ପିଲାମାନେ? 6.25ର ଫ୍ରାକ୍ସନ୍ ଭ୍ୟାଲୁ ହେବ 1 ବିଭକ୍ତକ 16। ବୁଝିହେଲା? ତାହେଲେ ପିଲାମାନେ, ସେପଟେ ଯେମିତି ଆମେ ଭଗ୍ନ ସଂଖ୍ୟାର ବିୟୋଗ କରୁଥିଲେ, ଏଇ ଜାଗାରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ କରୁଥିଲେ, ଜେରକ ପ୍ରୋସେସର କରିଥିଲେ, ସେଇଭଳି ପ୍ରୋସେସର ଆମେ ଭଗ୍ନ ସଂଖ୍ୟାର ଯୋଗକୁ ଏଠି ଆମେ କରିବା। କ'ଣ ହେବ ନା ଏହାର ଲସାଗୁ କେତେ ବାହାରିବ ପିଲାମାନେ? 16 ବାହାରିବ। ଲସାଗୁ କେତେ ବାହାରିବ? 16। ଜାଣିପାରିଲନି କିଭଳି ହେଲା? ଦେଖ, ମୁଁ ଆଉ ଥରେ ମଧ୍ୟ କହିଦେଉଛି। ଲସାଗୁ କାଢ଼ିବା ପାଇଁ ହେଲେ ଆମେ ହର ଦୁଇଟାର ପ୍ରଥମେ ଲସାଗୁ ବାହାର କରିବା। କେତେ ହେବ ନା 2 ଆଉ 16ର ଲସାଗୁ ବାହାର କରିବା। କେତେ ହେବ 2 ଆଉ 16 ଲସାଗୁ ନା 2 1 2, 2 ଅଷ୍ଟାଙ୍ଗ 16। ପୁଣି ଆମେ 2 ସହିତ କାଟିବା, ତାହେଲେ କେତେ ହେବ ନା 2 ଚଉ 8। ତାପରେ ଆମେ ଡାଇରେକ୍ଟ 4ର କାଟିଦେବା ପିଲାମାନେ। ତାହେଲେ 4 1 4, କେତେ ହେଉଛି ନା 2 ଦୁନେ 4, 4 ଚଉ 16। ତାହେଲେ ଲସାଗୁ କେତେ ହେଲା? 16 ହେଲା। ଏଇ ଯେଉଁ 16 ବାହାରିଲା ପିଲାମାନେ, ଏଇ 16ଟାକୁ ଆମେ 2 ସହିତ ଭାଗ କରିବା, ତାହେଲେ 2 ଅଷ୍ଟାଙ୍ଗ 16। ବୁଝିହେଲା? ଭାଗଫଳ କେତେ ପାଇଲା? 8 ପାଇଲା। 8କୁ 3 ସହିତ ଗୁଣନ କରିବା, 8 ତିରି 24। ବୁଝିହେଲା ନା ନାହିଁ? କ୍ଲିଅର ନା? ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ଆମେ ପ୍ଲସ୍ ଚିହ୍ନ ଦେଲେ। ତାପରେ ପୁଣି ଆମେ କ'ଣ କରିବା? ଏଇ ଯେଉଁ 16 ଅଛି, ଏଇ ଯେଉଁ ଭଗ୍ନ ସଂଖ୍ୟାରେ 16 ଅଛି, ଏଇ 16ଟାକୁ ପୁଣି ଆମେ 16ଟାକୁ 16 ସହିତ ଭାଗ କରିବା। 16ଟାକୁ 16 ସହିତ ଭାଗ କଲେ କେତେ ହେବ ନା ସେଇ 1 ବାହାରିବ ଭାଗଫଳ, ନୁହେଁ କି? ତେଣୁ 1କୁ 1 ସହିତ ଗୁଣନ କଲେ କେତେ ହେବ ନା ସେଇ 1 ବାହାରିବ। ତାହେଲେ 24 ଯୁକ୍ତ 1 ସମାନ କେତେ ହେବ ନା 25 ବିଭକ୍ତକ 16, ନା ନାହିଁ? 24 ଯୁକ୍ତ 1 ସମାନ 25, ହରରେ 16 ଥିଲା, ତେଣୁ 25 ବିଭକ୍ତକ 16। ତାହେଲେ 156.25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 25 ବିଭକ୍ତକ 16। ବୁଝିହେଲା ନା ନାହିଁ? କିଭଳି ଭାବରେ କରିହେଲା ବୁଝିହେଲା ନା ନାହିଁ ପିଲାମାନେ? ଯଦି ପିଲାମାନେ ବୁଝିହେଲା ନାହିଁ, ତେବେ ଭିଡ଼ିଓଟିକୁ ଆଉ ଥରେ ରିମାଇଣ୍ଡ କରିକି ଦେଖ। ଯଦି ପିଲାମାନେ ତାପରେ ବି ବୁଝି ହେଉନାହିଁ, ତେବେ କମେଣ୍ଟ ବକ୍ସରେ ଜଣାଅ, ମୁଁ ଆଉ ଥରେ ତୁମମାନଙ୍କୁ ବୁଝେଇଦେବି। ବୁଝିହେଲା? ଆଉ ଗୋଟେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ପୁରା କ୍ଲିୟର ହେଇଯିବ। ତ ଦେଖନ୍ତୁ ପିଲାମାନେ, 144.44, ଏଟା ମଧ୍ୟ ସେ ଡାଇଗ୍ରାମରେ ନାହିଁ। ତେଣୁ ପିଲାମାନେ, ଏହାକୁ ଆମେ କିଭଳି ସମାଧାନ କରିବା ନା ଦେଖ, ଏହାକୁ ମଧ୍ୟ ଭାଙ୍ଗିଦେବା। କେତେ ହେବ ନା 200% ଯୁକ୍ତ 44.44%, 44.44%। ବୁଝି ହେଉଛି ତ ପିଲାମାନେ? ଏଠି ଦେଇଛି 200%। ତାହେଲେ ପିଲାମାନେ, 200%କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, କେତେ ହେବ ନା 200%, ପରସେଣ୍ଟେଜ ହଟିବ, ତଳେ କେତେ ହେବ ପିଲାମାନେ ନା ତଳେ ତୁମମାନଙ୍କର 100 ହେବ।
ତେଣୁ ଏଠି ଦୁଇଟା ଶୂନ, ଉପରେ ଦୁଇଟା ଶୂନ କାଟିଲା। ତାହେଲେ କେତେ ହେଲା ପିଲାମାନେ ନା 200 ପରସେଣ୍ଟର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 2 ବିଭକ୍ତ 1। ତଳେର କୌଣସି ଭ୍ୟାଲୁ ନାହିଁ। ତଳେ ଯଦି 1 ଥିବ, ତାହେଲେ କୌଣସି ଭ୍ୟାଲୁ ନାହିଁ। ତେଣୁ ପିଲାମାନେ, ଏଠି କ'ଣ ହେବ ନା 2 ହେବ। ତାହେଲେ 2 ଯୁକ୍ତ, ନେକ୍ସଟ କ'ଣ ରହିଛି ଦେଖନ୍ତୁ ପିଲାମାନେ, 44.44%। ତ ପିଲାମାନେ, ଆମର ସେ ଚାର୍ଟରେ 44.44% କୌଣସି ଜାଗାରେ ଅଛି କି ନାହିଁ। ତେଣୁ ପିଲାମାନେ, ଆମେ ତାକୁ କିଭଳି ଭାବରେ ସମାଧାନ କରିବା ନା ଦେଖ, ଏଇ ଜାଗାରେ ତୁମମାନଙ୍କର 11.11%ର ଫ୍ରାକ୍ସନ୍ ଭ୍ୟାଲୁ ଗୋଟେ ଅଛି, କେତେ ନା 1 ବିଭକ୍ତକ 9। ତ ୟାକୁ ନେଇକି ଆମେ 44.44%ର ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବା। ଦେଖ, ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ତୁମମାନଙ୍କର କ'ଣ ରହୁଛି ନା କ'ଣ ଦେଇଛି ପିଲାମାନେ ନା 11.11% is equal to କେତେ ନା 1 ବିଭକ୍ତକ 9। ଯଦି ପିଲାମାନେ ଏଇ ଜାଗାରେ ଆମେ 4 ଗୁଣନ କରିଦେବା, ତାହେଲେ କେତେ ହେବ ପିଲାମାନେ ନା 44.44% ହେବ ନା ନାହିଁ? ହେବ। ତେଣୁ ପିଲାମାନେ, ଏଇ ଜାଗାରେ ଯେହେତୁ ତାର ପରସେଣ୍ଟେଜରେ ଆମେ 4 ଗୁଣନ କଲେ, ତାର ଫ୍ରାକ୍ସନରେ ମଧ୍ୟ 4 ଗୁଣନ କରିଦେବା। କେତେ ହେବ ନା 4 ବିଭକ୍ତକ 9। ତାହେଲେ କେତେ ତାର ଫ୍ରାକ୍ସନ ଭ୍ୟାଲୁ ବାହାରିଲା ପିଲାମାନେ 44.44ର ନା 4 ବିଭକ୍ତକ 9। ବୁଝିହେଲା? ବୁଝିହେଲା ନାହିଁ? ତାପରେ ପିଲାମାନେ, ଏହାକୁ ସମାଧାନ କରିବା। 9 ଦୁନେ 18, 18 ପ୍ଲସ୍ 4 ବିଭକ୍ତକ 9। ଭଗ୍ନ ସଂଖ୍ୟାର ଯୋଗ ଜାଣିଛ ନା ନାହିଁ? 18 ଏଠି ରହିଲା, ୟା ସହିତ ପ୍ରଥମେ ଗୁଣନ ହେବ। 2 ନୂଆ 18, 18 ଯୁକ୍ତ 4 ସମାନ, 18 ଯୁକ୍ତ 4 ସମାନ କେତେ ନା 18 4 22 ବିଭକ୍ତକ 9 ହେଲା ନା ନାହିଁ? ତାହେଲେ ପିଲାମାନେ, 244.44%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ପିଲାମାନେ ନା 22 ବିଭକ୍ତକ 9। ସେଇଭଳି ଭାବରେ ପିଲାମାନେ, ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା। 506.66%କୁ କିଭଳି ଭାବରେ ଆମେ ଫ୍ରାକ୍ସନକୁ କନଭର୍ଟ କରିବା, ତାହାକୁ କନଭର୍ଟ କରି ତୁମେ କମେଣ୍ଟ ବକ୍ସରେ ଜଣେଇବ। ତ ପିଲାମାନେ, ନେକ୍ସଟ ଆମେ ଗୋଟେ କ୍ୱେଶ୍ଚେନ୍ ଡିସ୍କସ୍ କରିବା, ଦେଲେ ତୁମେ ଜାଣିପାରିବ। ଆମେ ଏତେ ଗୁଡ଼ିଏ କନସେପ୍ଟ ଗୁଡ଼ିକୁ ଆମେ ଦେଖି ଆସିଲେ, ତାହାକୁ କିଭଳି ଭାବରେ ଆପ୍ଲାଏ କରାଯାଉଛି, ତାହାକୁ ଟିକେ ଆମେ ଦେଖିଦେବା। ତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଦେଇଛି "What percent of 80 is 20?" ତାହେଲେ ସେ କହୁଛି ଯେ 80ରୁ 20 କେତେ ପ୍ରତିଶତ? ତାହେଲେ ପିଲାମାନେ ଦେଖ, ଯଦି 20, ଗୋଟେ ପିଲା 20 ମାନେ 20 ମାର୍କ ରଖିଛି, କେତେରୁ ନା 80ରୁ ସେ 20 ମାର୍କ ରଖିଛି। ତେଣୁ ସେ ପଚାରୁଛି ଯେ କେତେ ପ୍ରତିଶତ। ତାହେଲେ ପ୍ରତିଶତ ହେବ ମାନେ ପରସେଣ୍ଟେଜ କାଢ଼ିବା ମାନେ 100 ଗୁଣନ କରିବା। ତେଣୁ ପିଲାମାନେ, ଉପରେ ଗୋଟେ ଶୂନ, ତଳେ ଗୋଟେ ଶୂନ କାଟିଦେଲେ, ତାହେଲେ 2 ଚଉ 8। ତାହେଲେ କେତେ ହେବ ପିଲାମାନେ? ଏଠି କେତେ ହେବ ନା 25 ଚଉ 100। ତାହେଲେ କେତେ ପରସେଣ୍ଟ ହେଲା ନା 25% ହେଲା। ବୁଝିହେଲା ନା ନାହିଁ? ବୁଝିପାରିଲ ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ସେ ଦେଲା ଯେ student score 75 out of 100, ମାନେ ଗୋଟେ ପିଲା କ'ଣ କରିଛି ନା 100 ମାର୍କରୁ 75 ମାର୍କ ରଖିଛି। କେତେରୁ ନା 100 ମାର୍କରୁ 75 ମାର୍କ ରଖିଛି। ସେ କହୁଛି ନା "What is the percent?" ତାହେଲେ ସେ କେତେ ପରସେଣ୍ଟ ରଖିଲା? ତ ଦେଖନ୍ତୁ ପିଲାମାନେ, ପରସେଣ୍ଟ ମାନେ 100 ଗୁଣନ କରାଯିବ, ମୁଁ କହିଛି ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ। ତେଣୁ ତଳେ 100 କାଟିଲା, ଉପରେ 100 କାଟିଲା, ତାହେଲେ କେତେ ପରସେଣ୍ଟ ହେଲା ପିଲାମାନେ ନା 75%। ବୁଝିହେଲା ନା ନାହିଁ? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ପିଲାମାନେ ଦେଖ ନା, ସିଏ ଦେଲା "If 10% of a number 40", ସିଏ କହୁଛି ଗୋଟେ ନମ୍ବରର 10% କେତେ ନା 10%ର ଭ୍ୟାଲୁ ହେଉଛି 40। ବୁଝିପାରିଲ ନା ନାହିଁ ପିଲାମାନେ? 10%ର ଭ୍ୟାଲୁ ହେଉଛି 40। ତାହେଲେ "What is the number?" ତାହେଲେ ସେ 10%ର ଭ୍ୟାଲୁ ଦେଇକି ଆମକୁ ମାଗୁଛି କେତେ ନା 100% ନା ନାହିଁ? କୌଣସି ଜିନିଷ ନିଜକୁ ନିଜ ହେଉଛି କେତେ ନା 100%। ତ ପିଲାମାନେ, ସେ ଦେଇଛି ଆମକୁ 10%, ତାହେଲେ ଅରିଜିନାଲ ନମ୍ବରଟା ହେଲା କେତେ? 100%। ତାହେଲେ 10%ର ଭ୍ୟାଲୁ ହେଉଛି ପିଲାମାନେ କେତେ ନା 10%ର ଭ୍ୟାଲୁ ହେଉଛି 40। ସେ ଦେଇଛି 10%ର ଭ୍ୟାଲୁ ହେଉଛି 40। ତାହେଲେ 1%ର ଭ୍ୟାଲୁ ହେବ କେତେ ନା 40 ବିଭକ୍ତକ 10। ତାହେଲେ ତଳେ ଗୋଟେ ଶୂନ, ଉପରେ ଗୋଟେ ଶୂନ କାଟିଲା। ତାହେଲେ 1%ର ଭ୍ୟାଲୁ ହେଉଛି 4। ତାହେଲେ 100%ର ଭ୍ୟାଲୁ କେତେ ହେବ ପିଲାମାନେ ନା 100%ର ଭ୍ୟାଲୁ ହେବ କେତେ ନା 4 ଗୁଣନ 100 ସମାନ କେତେ ହେବ ନା 400। ବୁଝିହେଲା ନା ନାହିଁ? ତାହେଲେ ପିଲାମାନେ, "What is the number?" ତାହେଲେ ସେ ନମ୍ବରଟି କେତେ ପିଲାମାନେ? ସେ ନମ୍ବରଟି ହେଉଛି 400। ବୁଝିହେଲା ନା ନାହିଁ? କ୍ଲିଅର ନା? ବୁଝିପାରିଲନି? ଆଉ ଥରେ କହୁଛି ଶୁଣ। ଗୋଟେ ନମ୍ବର, ସିଏ କହୁଛି ଗୋଟେ ନମ୍ବରର 10% ହେଉଛି କେତେ ନା 40। ତେଣୁ ସେ କହିଲା ଯଦି 10% ହେଲା 40, ତାହେଲେ 1% କେତେ? ବୁଝି ହେଉଛି ନା ପିଲାମାନେ? ତାହେଲେ 1% କେତେ ହେବ ନା 40 ବିଭକ୍ତକ 10। ତାହେଲେ ସେ କ'ଣ କଲା ନା 10 ଆଉ 40, ତାହେଲେ 10 ଚଉ 40, ଡାଇରେକ୍ଟ ବି କାଟିପାରିବ। 10 ଚଉ 40 କାଟିଦେଲା, କେତେ ବାହାରିଲା ନା 4। ତାହେଲେ 1%ର ଭ୍ୟାଲୁ ଯଦି 4 ହେଲା, ତାହେଲେ 100%ର ଭ୍ୟାଲୁ କେତେ ନା 100 ଗୁଣନ 4 ସମାନ 400 ଟଙ୍କା।
ବୁଝିହେଲା ନା ନାହିଁ? କ୍ଲିଅର ନା? ତେଣୁ ପିଲାମାନେ, ଆଜିର କ୍ଲାସ୍ଟିକୁ ଆମେ ଏଇ ଜାଗାରେ ରଖୁଛୁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଏବଂ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବୁ କ୍ୱେଶ୍ଚନ୍ ବହୁତ ଗୁଡ଼ିକ ଅଛି, ଆମେ ଏଗୁଡ଼ିକ ସବୁ ଡିସ୍କସ୍ କରିବୁ। ପ୍ରଥମେ ଆମେ କନସେପ୍ଟ କ୍ଲିୟର କରିବୁ, ତାପରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବୁ। ତ ପିଲାମାନେ, ଆଶା କରୁଛି ଆଜି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ପିଲାମାନେ ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବ ଏବଂ ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ। ମୁଁ ଆଗକୁ ମଧ୍ୟ ଏଇଭଳି ଭାବରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.